ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ପ୍ଲାନ୍ ହେଇଥିଲା ପଖାଳ ଖାଇବା ପାଇଁ। ସେଥିପାଇଁ ଚିଙ୍ଗୁଡ଼ି ଛେଚାକୁ ଚିକେନ୍ କଷା ହେଇଥିଲା। ତ ପଖାଳଟେ ଖାଇ ଦେଇକି ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ। ଦେଖନ୍ତୁ ସେ କ'ଣ ହେଉଛନ୍ତି, ମୁଁ ନିଜେ ବି ଜାଣିନି। ତ ତାଙ୍କର ରିଆକ୍ସନ୍ ଦେଖି ମୁଁ କହିଲି, ଆଉ ଟିକେ ସେମିତି କଲ। ତ ଏଇଠି ଆମଲା କ୍ୟାଣ୍ଡିଟା ଆଜି ଡେଲିଭରି ହେଇଥିଲା, ତ ମୁଁ ଗୋଟେ ଖାଇଦେଲି ଯେ, କିନ୍ତୁ ଆର ଟେଷ୍ଟ ପୁରା ଅଲଗା ଥିଲା, କାହିଁକି ନା ପୂର୍ବଥର ଯେଉଁଟା ଆସିଥିଲା ସେଇଟା ଆମଲା ଚଟପଟା କ୍ୟାଣ୍ଡି, ଏଇଟା ପ୍ଲେନ୍ କ୍ୟାଣ୍ଡି। ଦୁଇଟା ଭିତରେ ମାନେ ଟେଷ୍ଟ ପୁରା ଅଲଗା। ତାପରେ ଆମେ ପଳେଇଥିଲୁ ମ୍ୟାକ୍ସ। କିଏ କହିଲା କେବଳ ମାନେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ କିଣନ୍ତି? ଦେଖନ୍ତୁ, ମୁଁ ଏଠି ମୋ ପାଇଁ ଗୋଟେ ବି ନ ନେଇକି ମୋ ସ୍ୱାମୀ ପାଇଁ ନେଉଛି, କିନ୍ତୁ ବିଲ୍ଟା ସେ ପେ କରିଥିଲେ। ତ ସେଠୁ ପଳେଇ ଯାଇଥିଲୁ ଗ୍ରୀନ୍ ଟେଣ୍ଟ। ମୋର ଆଇବ୍ରୋ ସେପ୍ କରିବାର ଥିଲା, ତ ସେଠୁ ଆଇବ୍ରୋ ସେପ୍ କରିକି ଆସିଗଲୁ। ଆଉ ଗୋଟେ ଗ୍ରୋସରୀ ଦୋକାନ, ଆମର କ୍ଷୀର କିଛି ନେବାର ଥିଲା, କାହିଁକି ନା ରସମଲେଇ ବନେଇବି। ତ ସେ ରସମଲେଇଟା ବନେଇବାର ରିଜିନ୍ଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି, କାହା ପାଇଁ ରସମଲେଇ ବନେଇଲି। ସବୁ କାମ ସରିଲା ପରେ ଆୟୁଷ କହିଲେ, ମୋ ଗାଡ଼ିକି ମୁଁ ଟିକେ ଧୋଇବି। ତ ତାକୁ ଭଲସେ ଧୁଆ ଧୋଇ ସରି ତାକୁ ଶୁଖେଇ ସାକେଇ ଘରକୁ ଆସିଗଲୁ। ତାପରେ ଲାଗିପଡ଼ିଲୁ ଚିକେନ୍ ପକୋଡ଼ା ବନେଇବା ପାଇଁ। ଅଲରେଡ଼ି ମ୍ୟାରିନେଟ୍ କରି ଥୋଇ ଦେଇ ଯାଇଥିଲୁ, ତ ଆସିକି ବାସ୍ ଖାଲି ବନେଇକି ଖାଇବାର ମଜା ନେବୁ। ତାପରେ ଆମର ଚାଲିଲା ପ୍ରିପାରେସନ୍ ରସମଲେଇ। ଆର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ସ୍ପେଶାଲ ମୁଁ କାହା ପାଇଁ ବନେଇଛି। ତାପରେ ଆମର ଲାଗିପଡ଼ିଲୁ ଜୋରସୋର ପ୍ୟାକିଂ। କୁଆଡ଼େ ଯିବୁ କ'ଣ ନାହିଁ, ଆପଣମାନେ ବହୁତ ଜଲ୍ଦି ଆ ଭିଡ଼ିଓ ଦେଖିବେ। Thank you for.